ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଆସିକି ଗାଁରେ ପହଞ୍ଚି ଯାଇଛି। ଆଉ ଆସିକି ଟାଇମ୍ ଏବେ ହେଲାଣି 10ଟା, 10:30 ପାଖାପାଖି। ତ ସକାଳୁ ସକାଳୁ ଆମେ ପଳେଇ ଆସିଲୁ ଗାଁକୁ। ସକାଳୁ ମାନେ କେତେ, 8:30 ବେଳକୁ ଆଇଲୁ। ତ ସେଠି ବି ସକାଳୁ ମୁଁ ଗାଧେଇକି ରୋଷେଇ ସାରି ଦେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା ମହୁଲ ଗଛକୁ। କାଇଁ ଗୋ ପଡ଼ିଛି? ତ ପଳେଇ ଆସିଲି। ମା, କିଛି ଆଣିନାହିଁ। କିଛି ସବୁ ଶୁଖି କରି ପଡ଼ିଛି, ଗୋଟେ ନାହିଁ, ଗୋଟା ହେଇନି ଏତିକି ଦିନ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୋର ହାଲତ, ପୁରା ଝାଳ ବୋହି ଯାଉଛି, ଦେଖିପାରୁଥିବେ। ତ ମାନେ ଖରା ହେଉଛି ନା, ବହୁତ ସାରା ଖରା ହେଉଛି। ଆଉ ଏପଟେ ମୁଁ ପଳେଇ ଆସିଲି ମହୁଲ ଗଛ ପଟେ। ତ ଆକ୍ଚୁଆଲି ମା ଆସିଲେ, ମା ଆସିଲେ ବୋଲି ମୁଁ ଆସିଲି, ନହେଲେ ମୁଁ ଏବେ ଆସିନଥାନ୍ତି। ମୁଁ ପରେ ସଞ୍ଜବେଳେ ହିଁ ଆସିକି ଗୋଟେଇଥାନ୍ତି, ମାନେ 3ଟା 4ଟା ବେଳେ, ଯେତେବେଳେ ଟିକେ ଖରା କମିଥାନ୍ତି ସେତେବେଳେ ଆସିଥାନ୍ତି ବୋଲି ଭାବୁଥିଲି। କିନ୍ତୁ ମା ଯେକାଳେ ପଳେଇ ଆସିଥିଲା, ତ ମୁଁ ବି ପଳେଇ ଆସିଲି। ଆଉ ମା ଏବେ ପୁରା ସେଇଟା ଗୋଟେ ଫୁଲ ହେଇଗଲା, ତ ମା ଯାଇକି ଶୁଖେଇବା ପାଇଁ ଯାଇଛନ୍ତି ସେଇଟା ଧରିକି। ଆଉ ମୋତେ ବି ଖରା କାଟିଲା ଯେମିତି, ମୁଁ ଆଉ ଆସିକି ଛାଇ ଗଛ ତଳେ ବସି ପଡ଼ିଲି। ଆଉ ମୁଁ ଯେବେଠୁ ଗଲି 2-3 ଦିନ ହେଇଗଲାଣି, ମହୁଲ ଗୋଟା ହେଇନି। ତ ସବୁ ଶୁଖି ଶୁଖି ଅଛି, ମାନେ ସବୁ ଶୁଖି ଯାଇଛି। ଶୁଖିଲା ଗୁଡ଼ାକ ନା ଗୋଟେଇବା ପାଇଁ ଟିକେ କଷ୍ଟ ହୁଏ। ତ ବଡ଼ ବଡ଼ ଯେଉଁଟା ଆଜି ଯେଉଁଟା ପଡ଼ିଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ବଡ଼ ହେଇକି ଥାଏ, ତ ସାଙ୍ଗେ ସାଙ୍ଗେ ଗୋଟେ ହେଇଯାଏ। ଆଉ ଏଇଟା ଶୁଖିକି ଅଛି, ତ ଗୋଟେ ପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ତ 2-3 ଦିନ ହେଲା ପଡ଼ିକି ସବୁ ଥିଲା, ତ ସବୁ ଗୋଟା ହେବ ଆଜି। ଆଉ ସାଙ୍ଗମାନେ, ଏଇଟା ଶୁଖିଯାଇଛି ନା, ପୁରା ଛୋଟ ହେଇଯାଏ, ଶୁଖିଗଲାଣି। ତ ଏଇଟା ଗୋଟେଇବା ପାଇଁ ଭାରି କଷ୍ଟ। କିନ୍ତୁ ଏ ଯେଉଁ ଦେଖିପାରୁଥିବେ, ଯେଉଁ ଏଇଠି ହ୍ୱାଇଟ୍ ପଡ଼ିଛି, ଆଉ ଏଇଠି ଏଇଟା ବଡ଼ ବଡ଼ ନା, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ହୁଏ। କିନ୍ତୁ ଏଇଟା ଯେତେବେଳେ ଶୁଖିକି ଅଛି, ତ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଲେଟ୍ ହୁଏ, ଅଧିକ ଲେଟ୍ ହୁଏ। ଆଉ ଦେଖ, ସେ ବାଲ୍ଟିରେ ମୁଁ ଗୋଟଉଥିଲି, ମାନେ ସେଠି ବେଶୀ ଖରା ହେଲା, ସେଥିପାଇଁ ମୁଁ ପଳେଇ ଆସେ ଛାଇ ତଳେ ବସିବା ପାଇଁ। ଆଉ ଦେଖିବା ସାଙ୍ଗମାନେ, ଛୋଟ ଗଛ ଏଇଟା ଆମର, ଏ ବର୍ଷ ତ ଫାଷ୍ଟ ଆମ୍ବ ହେଇଛି। ଆମ ଏପଟେ ବି ହେଇଛି, ଏଇ ଛୋଟ ଗଛ ଗୁଡ଼ାକ ବି ହେଇଛି। ଏ ଗଛରେ ହେଇନି, ଏପଟେ ବି ହେଇନି, ସେପଟକୁ ହେଇଛି, ସେପଟକୁ ହେଇଛି ସବୁ ବାଡ଼ିରେ। ଆଉ ଏପଟେ ସେପଟେ ତ ସବୁ ହେଇଛି, ସବୁ ଗଛରେ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଛୋଟ ଗଛ, କିନ୍ତୁ କେତେ ସାରା ଆମ୍ବ ଫଳିଛି ଦେଖିପାରୁଥିବେ। ଆଉ ଏଇ ଗଛରେ ବି ଫଳିଛି ଦୁଇ, ମାନେ କେତେ ଗୁଡ଼ିଏ ଗଛରେ ବି ଫଳିଛି, ଦେଖିପାରୁଥିବେ, ଜଣା ପଡ଼ୁନି। ଆଉ ଏପଟେ ସବୁ ଫଳିଛି, ଦେଖିପାରୁଥିବେ, ପୁରା ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛରେ ପୁରା ଭର୍ତ୍ତି। ଦେଖିପାରୁଥିବେ, ପୁରା ଆମ୍ବ ଗଛ। ସାଙ୍ଗମାନେ, ମୁଁ ପହରଦିନ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆମେ ଯାଇଥିଲୁ ଆମ ଗାଁକୁ, ସୋମବାର ଦିନ ଯାଇଥିଲୁ ଆମେ। ସୋମବାର ଦିନ ସକାଳୁ ସକାଳୁ ଗଲୁ, ଯାଇକି ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ଆଉ ମୁଁ କାଲି ଆଉ ଥରେ ଯିବି। କାଲି ହେଉଛି ଶୁକ୍ରବାର, କାଲି ଯିବି। କାଲି ଗଲେ ମୁଁ ରହିବି। ଆଉ କ'ଣ ପାଇଁ ଯାଉଛି ସେଇଟା ତ ମୁଁ ଏବେ କହିବିନି, ସେଇଟା ମୁଁ କାଲି ହିଁ, ମାନେ ଗାଁକୁ ଗଲାବେଳେ ହିଁ କାଲି କହିବି ତ ମୁଁ କ'ଣ ପାଇଁ ଯାଉଛି। ତ ସେଇଟା ମୁଁ ଆଜି କହିବାକୁ ଚାହୁଁନି। ତ ସେଇଟା ମୁଁ କାଲି ଯିବି। କାଲି ଯାଇକି କାଲି ରାତି ରହିକି ଆଇବି। କାଲି ଆଜି ତ ହେଲା ଗୁରୁବାର, ଆଉ ଆଜି ହେଉଛି ସଂକ୍ରାନ୍ତି ବି ଅଛି, ଆଜି ସଂକ୍ରାନ୍ତିଟା। ତ କାଲି ଯିବି ମୁଁ ଶୁକ୍ରବାର, କାଲି ସକାଳୁ କେତେବେଳେ ଯିବି, ଆଉ ଶନିବାର ଦିନ ସକାଳୁ ଆଇବି, ମାନେ ପଳେଇ ଆଇବି। ତ କ'ଣ ପାଇଁ ଯେ ସେଇଟା ତ ଆପଣମାନେ ଗଲା ପରେ ଜାଣିପାରିବେ। ତ ବାସ୍ ବସିଛି ଟିକେ ଏଠି ହାଲିଆ ହେଇକି, ଟିକେ ଦେଖିବା। ମହୁଲ ଗୋଟେ ବି ନ ଗୋଟେ ବି ଜଣା ନାହିଁ, କାହିଁକିନା ଏତେ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା। ତ ଗୋଟେ ବି ନ ଗୋଟେ ବି ନହେଲେ ଘରକୁ ପଳେଇବି, ପରେ ଆସିକି ଗୋଟେ ବି ସିନା, ଏବେ ଆଉ ହେବନି, ବହୁତ ଖରା। ଦେଖିବା ସାଙ୍ଗମାନେ, କେତେ ସାରା ଆମ୍ବ ହେଇଛି ଛୋଟ ଗଛରେ ମଧ୍ୟ। ଆଉ ଏଇଠି ବି ଦେଖିପାରୁଥିବେ, ଏଇଟା ବି କେତେ ଛୋଟ ଗଛ, ଏଇଠି ଦେଖିବା କେତେ ଫଳିଛି ସେପଟେ, ଦେଖିପାରୁଥିବେ, ଛୋଟ ଗଛ କିନ୍ତୁ ଆମ୍ବ ହେଇଛି। ଆଉ ଯିବା ଏପଟେ, ଏପଟେ ବାଡ଼ି ତ ମୁଁ ଟୋଟାଲି ଯାଇନି ଏଥର। ଚାଲନ୍ତୁ ଯିବା ଏପଟେ ବାଡ଼ି। ସେଇଠୁ ପୁରା ଲାଷ୍ଟ ଦେଖ, ପୁରା ଲାଇନ୍ ସେ ଗଛ ଗୁଡ଼ାକ ସବୁ ଅଛି, ଲାଇନ୍ ସେ ଦେଖିପାରୁଥିବେ, ଆମ୍ବ ଫଳିଛି ପୁରା ଲାଇନ୍ ସେ, ଲାଇନ୍ ସେ ଆମ୍ବ ଗଛ ପୁରା ଲାଇନ୍ ସେ ତାର ସବୁ ସିଧା ପୁରା ସିଧା ଅଛି ଗଛ ଗୁଡ଼ାକ, ଆମ୍ବ ଫଳିଛି। ଏଇଟା ତ ଏବେ ଷ୍ଟାର୍ଟ ହେଉଛି ବୋଧେ, ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଉଛି, ଛୋଟ ଛୋଟ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଘରକୁ ପଳେଇବା, ଏତେ ଜୋରସେ ଖରା ହେଉଛି। ଦେଖିପାରୁଥିବେ, ପାହାଡ଼ ପୁରା ଦେଖାଯାଉଛି ଆମର ରାସ୍ତାରୁ, ପୁରା ପାହାଡ଼। ଏଇଟା ରାସ୍ତା ତଳେ ଅଛି, ତାପରେ ପାହାଡ଼। ଚାଲନ୍ତୁ ପଳେଇବା ଘରକୁ। ହୋ ଖରା। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଗଛ, ଏଥିରେ ବି ଆମ୍ବ ଫଳିଛି, ଦେଖିପାରୁଥିବେ। ଦେଖାଯାଉଛି ନା ମୁଁ ଜାଣିନି, ମୋତେ ତ ଆଖିରେ ଖରା ହେଉଛି, ମୁଁ କ'ଣ ଦେଖିବି ଆପଣଙ୍କୁ। ଦେଖିପାରୁଥିବେ, ଆମ୍ବ ହେଇଛି ସବୁ। ୱାଓ, ସବୁ ଗଛରେ ଆମ୍ବ ହେଇଛି ଏଥର।
ଦେଖିବା ତ, ଟିକେ ଟିକେ ବଡ଼ ବଡ଼ ସବୁ ହେଇଗଲାଣି। ଓ ବାବାରେ, କେତେ ସାରା! ଇ ମା, ଏ ବାବାରେ, ମସ୍ତ ଦେଖାଯାଉଛି ୟାର। ଏଇଟା ବେଶୀ ବଡ଼ ହେଇଛି। ଉପରେ ବି ଦେଖିବ, କେତେ ସାରା ବଡ଼ ବଡ଼ ସବୁ ହେଇଛି। Hello friends, good afternoon, good evening, କ'ଣ କହିବି। ଟାଇମ୍ ଆସିକି 4:30 ପାଖାପାଖି। ତ ଜଷ୍ଟ ଉଠିକି ମୁଁ ଯାଉଛି। ମା ପଳେଇଛନ୍ତି ଜଙ୍ଗଲ ପଟେ। ତ ମୁଁ ତ ଶୋଇଥିଲି, ମୋତେ ଉଠେଇଛନ୍ତି ନା ନାହିଁ ମୁଁ ଜାଣିନି, ପଳେଇଛନ୍ତି। ଏ ଭଗବାନ, ପାରୁଥିବେ, ଏଇଟା ବଡ଼ ବଡ଼ ହେଇଗଲାଣି ଟିକେ ଟିକେ। ବା, କେତେ ସାରା ହେଇଛି ରେ ବାବା! ଆମ ବାଡ଼ ପାଖରେ ଯିଏ ଆସିଲେ ଟାଣିକି ନେଇପାରିବ ଆମର। କେତେ ସାରା ହେଇଛି ଦେଖିପାରୁଥିବେ। ଏପଟେ ବାଡ଼ିରେ ପୁରା ପେନ୍ଥା ପେନ୍ଥା ହେଇଛି, ପେନ୍ଥା ପେନ୍ଥା ହେଇଛି ସବୁ, କିନ୍ତୁ ଜଣାପଡ଼ୁନି ଏଠୁ। ଦେଖିପାରୁଥିବେ। ତ ଦେଖିଲେ ଆଉ କ'ଣ। ତ ଏପଟେ ତ ରହିଲା ଆମ ଘର, ଆପଣ ଦେଖିପାରୁଥିବେ। ଏଇଟା ମଣ୍ଡପ, କିନ୍ତୁ ଏଠି ଆମର କିଛି କାମ ହୁଏନି, କରାହୁଏନି। ଦେଖିଲେ, ଘର ଏଇଠି ରହିଲା। ଆଉ ଏଇଠି ଦେଖିଲେ ଜଙ୍ଗଲ, ଏଇଠି ରହିଲା ଜଙ୍ଗଲ। ଆଉ ମାନେ ଭାବନ୍ତୁ, ପୁରା ଜଙ୍ଗଲ ଭିତରେ ହିଁ ଆମେ ରହୁଛୁ, ସେଭଳିଆ ଲାଗୁଛି। ଆମେ ସେ ଉପରକୁ ଯିବା ଏବେ, ସେ ଉପରକୁ ସିଧା ଯିବା। ରାସ୍ତା ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା। ମୁଁ ମାଆକୁ ଫୋନ୍ କଲି, ମା କହିଲେ ଏଠି ଉପରେ ଅଛି, ଆସ। ଆସିବାକୁ ଚାହୁଁଥିଲି ଆସ। ତ କାହିଁକିନା ମୁଁ ତ ଏତେ ମୋଟା ଲୋକଟା, ମୁଁ ଚାଲିପାରେନି ପାହାଡ଼। ତ ଚାଲନ୍ତୁ ଯିବା। ଆଉ ବହୁତ କଷ୍ଟରେ ବାବା, ସେତିକି ପହଞ୍ଚିଲା ବେଳେ ମୋର ହାଲତ ପୁରା ଖରାପ ହେଇଯାଇଥିବ। କ'ଣ କରିବା, କରିବାକୁ ପଡ଼ିବ। ପାରୁ ନପାରୁ ସବୁ କିଛି କରିବାକୁ ପଡ଼ିବ। ଏତିକି ଚଢ଼ି ଚଢ଼ି ମୋତେ ହାଲିଆ ଲାଗିଲାଣି। ବାବାରେ, ଦେଖ, ମୁଁ ଏତିକି ପଳେଇ ଆସିଲି। ହୋ, ଏତେ ଜଲ୍ଦି ମୁଁ ଏତିକି ପଳେଇ ଆସିଲି, ବିଶ୍ୱାସ ହେଉନି। ତ ହାଲିଆ ଲାଗିଲା ସାଙ୍ଗମାନେ। ଦେଖ, ଗୋଟେ ପଥର ଉପରେ ଆସିକି ବସିଛି, ପୁରା ହାଲିଆ। ଆଉ ସେତିକି ବାକି ରହିଲା, ଆଉ ସେ ଉପରକୁ ଗଲେ ହେବ। ଦେଖିବେ ସାଙ୍ଗମାନେ, ରାସ୍ତାଟା ରହିଲେ ସେଠି ଯେଉଁ ଆମ୍ବ ଗଛ ଅଛି ରାସ୍ତା। ଫାଇନାଲି ବଡ଼ କଷ୍ଟରେ ପହଞ୍ଚିଲି। ମାନେ ଖାଲି ଛାତିରେ ଧଡ଼ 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 ଧଡ଼, ହାର୍ଟବିଟ୍ ଶହେ ଶହେରେ ହାର୍ଟବିଟ୍ ଚାଲିଛି। ମାମୁନି ଅଛନ୍ତି ଏଠି। ବହୁତ ଟାଇମ୍ ପରେ ଜଙ୍ଗଲ ଆଜି ଆସିଲି, ତ ସେଥିପାଇଁ ବୋଲି ଡେଲି ଆସିଲେ କିଛି ଲାଗେନି। ବହୁତ ଟାଇମ୍ ହେଲା ଆସିନଥିଲି ଜଙ୍ଗଲ। ପକା ହେଇଛି, ମାନେ ଶୁଖିଲା ଶୁଖିଲା କାଠ ଗୁଡ଼ାକ, କାଠ ଝାଟି ଯାହା ବି। ଆଉ ସେପଟେ ଆମେ ଯାହା ଧରିକି ଆସୁ। ମା, ମୁଁ ପଥର ଉପରେ ଆସିକି ବସିଛି। ଏଇଟା ଗୋଟେ କେନ୍ଦୁ ଗଛଟେ, ଏବେ କେନ୍ଦୁ ଫଳ ଷ୍ଟାର୍ଟ ହେଇଛି। କେନ୍ଦୁ ଗଛ ବସିଥିଲି, ମା ଫଟୋ ମୋର କାଢ଼ି ଦେଉଥିଲେ, ଫଟୋ ଦୁଇଟା। ଚାଲନ୍ତୁ ତଳକୁ ଯିବା। ଆଉ ବାବାରେ, କେତେ କଷ୍ଟରେ ମୁଁ ଆସିଛି ଏତେ। ଦେଖିପାରୁଥିବେ, ପୁରା ମାନେ କେତେ ବଡ଼ ପଥର ଗୋଟେ ଅଛି। ଖାଲି ଫଳିଛି ଦୁଇଟା ଦୁଇଟା।
ଏବେ କଷି ହେଇଛି।
ଏବେ ଷ୍ଟାର୍ଟ ହେଉଛି।
ଚା ଚା ଚା, ହେରେ ବାନ୍ଧୁ, ତୁମେ ମେଟାର ଗଣ୍ଡି ପୂର୍ତ୍ତି କରିବ।
ପତ୍ର, ଶାଳ ପତୁରି।
ପତ୍ର ନିଶା କଣ?
କେମିତି କହୁଛି ଝିଅ? ଝିଅ, ମୁଁ କେମିତି କହୁଛି?